ଆଉ ପଛେ ପଛେ ଯିବ ନା?
ପଛେ ଛୁଆ କାମ କରତେ ଗଲା କିଏ କହୁଛି? ଏ ଲୋକଟା କିଏ କହ ତ?
ମତେ ଦେଖିବ?
ହଁ, ଦେଖିବି। ଚାଲେ ତ କିଛି ଲୋକ ଚାଲେ ଆଇବୁ ମୋ ଘର କତର ଆସିକି କହିବୁ ତୁ କିଏ। ଛୁଆ କାମ କରତେ ଗଲା, ମୁଁ ଛୁଆ ପଛ ପଛେ ଦୌଡ଼ିବି ମୁଁ ତ ମା ହେଇଛି ନା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ଜୀବନରେ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଆମେ ପ୍ରାଙ୍କ କଲ୍ କରିବା ପାଇଁ ଯାଉଛୁ ହେଲା କି। ତ ମାନେ କେବେ ବି କାହା ସହିତ ଆମେ ଏମିତିଆ ମଜାକ କେବେ କରିନୁ, ଆଜି ଫାର୍ଷ୍ଟ ଟାଇମ୍ କରିବା। ଆଉ ନାମ ନମ୍ବର ତ ସମସ୍ତେ ଜାଣିଛନ୍ତି, ପ୍ରାଙ୍କ କଲ୍ କରିବା ମାନେ ନମ୍ବର ତ ଅଲଗା ନମ୍ବର ଦରକାର। ସେଇଥିପାଇଁ ଜଣେ ସାଙ୍ଗ ଘରକୁ ଯାଇକି ତାଙ୍କ ଘର ମୋବାଇଲରେ ନେଇ ଆସିଛି। ଏ ନମ୍ବର କାହାରି ପାଖରେ ନାହିଁ ହେଲା। ଆଉ କାଳେ ଭଏସ୍ ଜାଣିଯିବେ, ସେଇଥିପାଇଁ ମୁଁ ରୁମାଲରେ ବାନ୍ଧିଛି, ମୁହଁରେ ବାନ୍ଧି ଦେଇକି କଥା ହେବା ହେଲା, ଯେମିତି ଟିକେ ତ ଭଏସ୍ ଚେଞ୍ଜ ହବ। ସାର୍, ଏବେ କରେଣ୍ଟ ପଳେଇଲା ହେଲା, ସେଇଥିପାଇଁ ମୁଁ ଟିକେ ବାହାରକୁ ପଳେଇ ଆଇଲି। ତ ମଜାକ ଦିଦି ସାଙ୍ଗରେ କ'ଣ ମାନେ କେଉଁ ଟପିକକୁ ନେଇକି ପ୍ରାଙ୍କ କରିବା, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି ସାଙ୍ଗମାନେ। ମାନେ ମା ପୁଅଙ୍କୁ ନେଇକି ପ୍ରାଙ୍କ କରିବା ତା ସହିତ ହେଲା। ମାନେ ଆମ ଭଣଜା ଛୁଆ ଟ୍ରାକ୍ଟର ଡ୍ରାଇଭର ଅଛି, ଆଉ ସିଏ ବର୍ତ୍ତମାନ ଏବେ ଯେଉଁ ଆମେ ଦିଦିକୁ ପାଖକୁ ଫୋନ୍ କରିବା, ଏବେ ଭଣଜା ଛୁଆ ଗାଡ଼ି ନେଇକି ବାହାରକୁ ଯାଇଛି ଲୋକଙ୍କ ଜମି ଲଙ୍ଗଳ କରିବା ପାଇଁ ହେଲା। ତ ଏବେ ତା ମାଆକୁ ଫୋନ୍ କରିକି ଆମେ କହିବା କି ଆମ ଚାଷ ଜମି ମଝି ଦେଇକି ତମ ଛୁଆ ଗାଡ଼ି ଚଲେଇକି ନେଇକି ଯାଇଛି, ଆମ ଚାଷ ଜମି ନଷ୍ଟ ହେଇଯାଇଛି, ତ କ୍ଷତିପୂରଣ କିଏ ଦେବ? ତ ବେଶୀ ଡେରି କରିବାନି ସାଙ୍ଗମାନେ, ଲଗେଇବା କଲ୍। ପ୍ରଥମେ ମୋ ଦିଦି ପାଖକୁ ଲଗେଇବା, ତାପରେ ସଞ୍ଜୁଙ୍କ ଭଉଣୀ ପାଖକୁ ଲଗେଇବା ହେଲା। ତ ପ୍ରଥମେ ମୋ ଦିଦି ପାଖକୁ ଲଗେଇବା।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
କିଏ ଗଣସାର ବୋଉ କହୁଛ?
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, କୁହ।
ହଁ, କିଏ କହୁଛ କିଏ?
ମୁଁ ଗଣସା ମା କହୁଛି।
ଦିଅ, ଗଣସାର ବୋଉକୁ ଦିଅ।
କୁହ, କିଏ କି ସେ ଜାଣିପାରୁନି।
ତମର ଛୁଆ ଯେଠି କ୍ଷତି କରିଦେଲା, ସେଟା ଦବ କିଏ? ହଁ, ଏ ବିଲର ଚାଷ ହେଇଛି, ସେ ଯେ ଚାଷ ମଝି ଦେଇକି ଯେ ଗାଡ଼ିଟା ଚଲେଇଗଲା, ସେଟା ଦବ କିଏ?
ଆଉ ସେଟା ଛୁଆ ଗାଡି ତ ଚଲିଗଲା, ମୁଁ ଘର କତିରେ ଅଛି, ମୁଁ ତା କହିଥିନି ଯେ ମତେ ଫୋନ କରି କହୁଛ, ମୁଁ କହିଥିନି ତାକୁ ଗାଡି ଚଲେଇ ନେଇଯେ ନାଇଁ ସୋ।
ଆଉ ମୁଁ କାହାକୁ କହିବି? ତମ ଛୁଆ କ୍ଷତି କଲେ ମୁଁ କାହାକୁ କହିବି?
ଆଉ ସିଏ ତାକୁ ଗାଡି ଦୁସିଲାନି କି କିସ କ୍ଷତି କରି ନେଇଗଲା, ତାକୁ ଦୁସିଲାନି କିସ ତଳା ଦେଇକି ନେଇଗଲା ନା କିସ ଦେଇକି ନେଇଗଲା?
ସେ ଥିନା, ସେ ଏଠି ଥିନା ସିନା ମୁଁ ପଚାରିଥାନ୍ତି। ବର୍ତ୍ତମାନ ସେ କ୍ଷତିଟା କରିଦେଲା, ଏଟା ଦବ କିଏ?
ଆଉ ତୁମେ କିଏ କହୁଛ କୁହ ତ, ତୁମେ ତା କତିକି ଫୋନ କରିକି କୁହ, ସେ ତା ତଳା ଦେଇକି ନେଇଗଲା, ତୁମେ ଦେଖିଛ କି ତାର କିଏ ଲୋକ ନେଇଗଲା? ମୁଁ ଜାଣିବି କିଏ ଲୋକ ତମକୁ କହିଛି କି କିସ କରିଛି, ମୁଁ ଜାଣିବି କେରକ।
ହଁ, ଗୋଟେ ବିଲର ଚାଷଟା ହେଇଛି, ଚାଷଟା ତମକୁ ଦେଖାଯାଉନି, ଗାଡ଼ି ଭିତରେ ଦେଇକି ଚାଲିଯିବ? ହଁ।
ଆଉ ତାହେଲେ ମୁଁ ଜାଣେ ନା କିସ? ମତେ ଯେ କହୁଛନ୍ତି ମୁଁ ଜାଣେ, ମୁଁ ତ ଘର କତିରେ ଅଛି, ମୁଁ ଦେଖିଚିନି କି?
ଆଉ ଦେଖିବନି? ତମେ ଦେଖିବ ନା ଛୁଆ କଣ କରୁଛି ନ କରୁଛି, ତମେ ଦେଖିବନି ନା?
ଛୁଆ ତ ଜଲଧାକୁ ଗଲେ କାମ କରତେ, ତାହେଲେ ଛୁଆ କାମ କରତେ ଗଲେ ତୁମେ ଜାଣକୁ ଯାଇଥିବ, ତୁମେ ଛୁଆ ଜାଣକୁ ଯାଇଥିବ, ତୁମେ ବା ପଛେ ପଛେ ଯିବ ଯାଉ ନାଇଁ ସୋ।
ଆଉ ପଛେ ପଛେ ତମେ ସେମିତିଆ କଣ କଥାବାର୍ତ୍ତା କରୁଛ? ହଁ।
କହୁଛନ୍ତି ତୁମେ ଛୁଆ କାମ କରତେ ଯାଇଛି, ମୁଁ ତାକୁ ପଛେ ପଛେ କହି ହଁ।
ଆଉ ପଛେ ପଛେ ଯିବ ନା?
ପଛେ ଛୁଆ କାମ କରତେ ଗଲେ କିଏ କହୁଛି? ଏ ଲୋକଟା କିଏ କହ ତ?
ମୁଁ ଲୋକ ମୁଁ ଦେଖିବ, ମତେ ଦେଖିବ?
ହଁ, ଦେଖିବି। ଚାଲେ ତ କିଛି ଲୋକ ଚାଲେ ଆଇବୁ ମୋ ଘର କତର ଆସିକି କହିବୁ ତୁ କିଏ। ଛୁଆ କାମ କରତେ ଗଲା, ମୁଁ ଛୁଆ ପଛେ ପଛେ ଦୌଡ଼ିବି ମୁଁ ତ ମା ହେଇଛି। ସିଏ ଗାଡି ଚଲେଇ ତ ଲୋକର ଗାଡି କାମ କରତେ ଯାଇଛି, ସିଏ କେଠି ଗାଡି ଦେଇ କାମ କରତେ ନେଇଗଲା, ମୁଁ ତା ପଛେ ପଛେ ଯିବି। ଇଏ ଛୁଆ ତା ତଳା ଦେଇକି ନେଇଗଲା ଗାଡି କି କିଏ ବାଟ ନେଇଗଲା କି ତୁ ଦେଖିଛୁ କହୁଛୁ କି ତୋର କିଏ ଲୋକ ତତେ କହିଛି, ତୁ ସେଟା ଛୁଆକୁ ପଚାରିବୁ ନା। ଏ ଛୁଆ ଏଠି ତତେ ତଳା ଦୁସିଲାନି କିରେ ଛୁଆ, ତୁ ଚାଷ ସେ କିଏ
ଏଇଟା ପଚାରିଏ ପରେ ଏଇଟା ପଚାରତେ କାଇଁ? ତମ ଛୁଆ ତ ଗାଡ଼ି ବିଲ ମଝି ଦେଇକି ନେଇଚାଲିଲା, ଆଉ ବିଲ ଅଛି କି? ବିଲ ବସ୍ତା ଅଛି, ସେଟା ଦବ କିଏ?
ଦବ କିଏ ମୁଁ ଜାଣେ ନା କିଛି। ହଁ, ଆଚ୍ଛା, ଉଲ୍ଟା କଥା। ମୁଁ ତୁ ଛୁଆ କାମ କରତେ ଗଲା, ତୁ ପଛେ ପଛେ କଲୁ। ସିଏ ଛୁଆ କାମ କେନେ କିସ କଲା କେନେ, ସେ ତାର ଆସୁ ଆଇନା ତାର କଥା ହବ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ତୁ
ହଁ।
କହୁଛୁ କେନେ କହ ତ? ମୋ ମଥା ଗରମ ହେଲାନି, ଏକାଳେ ପିଟି ପୁଟା ଦେମି ଜାଣୁ।
କଣ କଣ କଣ?
ମୋ ମଥା ଗରମ ହେଲାନି, ଜଳ ଢାଳିଲେ ବି ଥଣ୍ଡା ହବନି।
ଥଣ୍ଡା ପାଣି ତୋର ଫ୍ରିଜ ଅଛି, ଫ୍ରିଜରେ ପାଣି ରଖିକି ଢାଳି ଦେ।
ଆମର ଚାଲେନି ଶୀତ ଦିନ।
ଶୀତ ଦିନ ଫ୍ରିଜ ଚାଲେନି? ଆଉ ଶୀତ ଦିନ ମଥା ଏତେ ଗରମ ହେଉଛି କେନେ କହ?
ଆଉ ଟିକେ ଗରମ କରିଦେଲେ ଭଲ ହେଇଥାନ୍ତା।
ତ ଆଉ ଟିକେ ଗରମ କରିଥିଲେ କଣ କହିଥାନ୍ତୁ କହ ଦେଖି ଆଉ ଟିକେ।
ଆହୁରି ବାଟା ବଗି ଦେଇଥାନ୍ତି, ମୁଁ ଫୋନ କରିଥାନ୍ତି ତ ମେଡିକାଲ କି।
ହଁ।
କହିଥାନ୍ତି ଛୁଆକୁ ଫୋନ କରିକି ପଚାର କାହାର କିସ କରୁଛି।
ବେ ଆଗେ ଆମେ ବାପୁନକୁ ଫୋନ କରି ପଚାରିଲୁ, ବାପୁନୁ କେଠି, ବାପୁନୁ ଘର ଥିନେ ଏଟା ହେଇପାରିଥାନ୍ତେ ନା।
ଓ, ତମର ଏତେ।
ମାଉସୀ ସାଙ୍ଗରେ ହେଇପାରିଥାନ୍ତାନି। ମାଉସୀ କି ଦେଇଦେଲୁ ଫୋନ ତୁ? ମୁଁ ସେଇ ଯୋଗୁଁ କହିନି ତତେ ଦେଇତେ।
କହୁଛି ମାଉସୀ କି ଫୋନଟା ଦେଇଦେଲୁ। ମାଉସୀ ଏକ ଭାଷା କଥା କହିବନି, ମାଉସୀ ସାଙ୍ଗରେ ଭିଡିଓ ହେଇପାରିତାନି।
ହଉ, ହଉ, କ୍ଷତିପୂରଣଟା ଦେଇଦେବ ହେଲା। ତୋର ଛୁଆ ଯେ ତୋଳା ମଛି ଦେଇକି ଗାଡି ନେଇଛି, ମୋର ଯାହା କ୍ଷତି ହେଇଛି ଦେଇଦେବୁ।
ହଁ।
ହଉ।
ସେଇଟା ରାଗ ମାରିଲା। ଜାଣୁ, ଆଉ କାଳେ ବେଇବା ଫେଇବା ପକେଇଦେନି ଧରିକି କା ମଥା ଗରମ କରନା।
ଆଉ ଟିକେ ଯଦି ଅଧିକା ତତେ କୁହା ହେଇଥାନ୍ତା ତ ମୁଣ୍ଡ ଦୋଷ ତମର ମା ଝିଅର ଅଛି ନା, ଅଧିକା କହିଥିଲେ କାଳେ ନେଉଟି ନେଉଟା ପଡିବୁ।
ପୁରା ଫୋନ କରିଥାନ୍ତି ତୋ ଭେଣି କରି।
କାଳେ ନେଉଟି ନେଉଟା ପଡିବୁ, ସେଇ ଯୋଗୁରୁ ଆଉ କହିଲେନି।
ନଉଟିବି ନାହିଁ, ତୋ ମା ବି ନୁହେଁ।
ହଁ। ତ ସେମାନେ ଦିଦି ସାଙ୍ଗରେ କେମିତିଆ କଥା ହେଲେ ସେଇଟା ତ ଦେଖିଲେ। ଏବେ ଲଗେଇବା ସଞ୍ଜୁଙ୍କ ଦିଦି ପାଖକୁ ହେଲା। ଆହୁରି ଦିଦି ସାଙ୍ଗରେ ଯୋଉ କଥା ହଉଥିଲେ ସବୁ କଥାଟା ଠିକ ସେ ରେକର୍ଡ ହେଇପାରିନି ହେଲା। ମଝିରେ କ୍ୟାମେରା କ'ଣ ପ୍ରୋବ୍ଲେମ ହେଇଛି, ମୋବାଇଲରେ କ୍ୟାମେରା ଅଧାରୁ ମାନେ କାଟି ଯାଇଥିଲା ହେଲା କି ଭିଡ଼ିଓ। ତ ସେଇଥିପାଇଁ ନହେଲେ ସେଇଟା ହିଁ ମାନେ ମଜା ହେଇଥାନ୍ତା ଗୋଟେ। ଦିଦି ଆହୁରି କ'ଣ କ'ଣ ଗାଳି ଦେଇଥିଲା, ସେତେବେଳକୁ କ୍ୟାମେରା ତାର କ'ଣ ହେଇଛି କେଜାଣି, ମୋବାଇଲ ମାନେ ଭିଡ଼ିଓ ଅଫ୍ ହେଇଯାଇଛି, ଭିଡ଼ିଓ ଆଉ ସୁଟ୍ ହେଇନି ହେଲା କି। ତ ଯାହା ବି ଯେମିତି ହେଲା, ଏବେ ଲଗେଇବା ସଞ୍ଜୁଙ୍କ ଦିଦିଙ୍କ ପାଖକୁ ହେଲା।
ହ୍ୟାଲୋ।
କି ମିଠା ସ୍ୱର!
କହୁଛନ୍ତି କିଏ?
ମୁଁ।
Hello.
Hello. Hello. Hello.
Hello.
ଆଉ କଣ ଖାଉଛ, ଏତେ ମିଠା ମିଠା କହୁଛ?
କହୁଛନ୍ତି କିଏ?
ତମର ସିଏ।
ଗାଳି ଶୁଣିବ ଯେ ଭାଷା।
ଆଉ କିଛି କୁହ, ଚୁପ୍ କାଇଁ ହେଇଗଲ?
ଏ ମା, ଏ କିଏ କହୁଛି ଦେଖ ତ, କହୁଛି ତୁମ ମିଠା ସ୍ୱର, ତୁମେ ମୋ ସିଏ। ହ୍ୟାଲୋ।
ସେ ମ୍ୟାଡାମ କୁଆଡେ ଗଲେ?
କିଏ ମ୍ୟାଡାମ?
ଏବେ ଯୋଉ କଥା ହଉଥିଲେ।
ତାଙ୍କ ନାଁ ତ?
ତାଙ୍କ ନାଁ ଯାହା ସେଇଆ।
ଯାହା ମାନେ କିଏ କହୁଛ କୁହ ତ?
ଆପଣ କିଏ?
ମୁଁ ମୋ ଭୂତ।
ମୋ ଭୂତ ସାଙ୍ଗରେ କଥା ହଉଛେ ଆମେ?
ହାଁ?
ଭୂତ ବି କଥା ହେଇପାରନ୍ତି?
କୋଉଠିକି ଫୋନ ଲଗେଇଛନ୍ତି କି? କାହା ପାଖକୁ?
ସେ ମ୍ୟାଡାମକୁ ଦିଅନ୍ତୁ ଟିକେ।
କିଏ ମ୍ୟାଡାମ, ତା ନାଁ କଣ? ଫୋନ ତମ।
ତାଙ୍କ ନାଁ ଯାହା ହେଇଥିବ, ତମେ ଦଉନାହାନ୍ତି ତାଙ୍କୁ।
କିଏ ମ୍ୟାଡାମ କୁହ?
ଏଇ ଟିକେ ଆଗରୁ ଯିଏ କଥା ହଉଥିଲେ।
ଆରେ ଟିକେ ଆଗରୁ ଫୋନ ଟା ମୋର, ସେ ମୁଁ ନଥିଲି, ସେ ରିସିଭ କରିଥିଲା, ସେ ତ ବାହାରି ଆନୁ କୁହ।
ଆଚ୍ଛା, ଯଦି ଫୋନଟା ଆପଣଙ୍କର, ତାହେଲେ ତାଙ୍କ ନମ୍ବରଟା ଦଉନାହାନ୍ତି।
ତାଙ୍କ ନମ୍ବର କିଏ ମୁଁ ଜାଣିବି କାଠୁ? ମୋ ଘର ମୁଁ ଅଛି।
ଆଉ ତାଙ୍କ ଘର କଣ ସିଏ ନାହାନ୍ତି?
ତାଙ୍କ ଘର ତାଙ୍କର କାଇଠି, ସେ ତ ପଳେଇଗଲାନି। ହ୍ୟାଲୋ।
ହ୍ୟାଲୋ, ମତେ ଚିହ୍ନି ପାରୁନ?
ନା।
ଆଉ ତମେ ନିଜେ କଥା ହଉନ, ଆଉ କାହାକୁ କାହିଁକି ଦଉଥିଲ?
ମୁଁ ଜାଣିବି କିଏ ତମ କଥାବାର୍ତ୍ତା ଶୁଭୁ ନାହିଁ, ମୁଁ ଅଲଗା ଲୋକ ପରିଚୟ ଦଉନ, ମୁଁ ତୁମର ସିଏ ଅଟୋ ସିଏ କିଏ?
ତମ କଥା ଶୁଣିବା ପାଇଁ ବହୁତ ବଢିଆ ଲାଗୁଛି।
ହ୍ୟାଲୋ।
ହ୍ୟାଲୋ।
ହଁ।
ତମ କଥା ବହୁତ ମିଠା ଲାଗୁଛି।
ମୁଁ ଜାଣିପାରୁନି ନା।
କେବେ?
ସେଥିପାଇଁ ତାଙ୍କୁ ଫୋନଟା ଦେନି।
ଆମ ଘର ଆଡକୁ କେବେ ଆସୁନ।
ତେମେ କହୁଛ କିଏ?
ଟିକେ ପାଖାପାଖି ବସିବା, ମିଠା ମିଠା କଥା ହବା।
ତାଡ଼ି ବ୍ୟସ୍ତ ବାବା, ତ ଚରଣ ଏବେ କହୁଛନ୍ତି କିଏ?
ତମର ସିଏ।
ଆବଳେ। ହ୍ୟାଲୋ।
ହଁ, ହ୍ୟାଲୋ, କାହା ସାଙ୍ଗରେ କଣ କଥା ହଉଛୁ?
ଏ ଯାହା ସାଙ୍ଗରେ କଥା ହୁଏ ପରିଚୟ ଦିଏ ତ ଜଲ୍ଦି ଜଲ୍ଦି, ମୁଁ ଖାଇ ନାହିଁ ମଧ୍ୟ କିଛି ହେଲାନି।
ମୁଁ ନେଇଯିବି।
ଗେରା ନେଇଯିବି, ତୁ ତପୁ କହୁଛ ତ?
କିଏ ତପୁ? ହ୍ୟାଲୋ। କାଟିଦେଲେ ଶେଷରେ। ମାନେ ମୋ ଭଏସଟା ଟିକେ ଜାଣିପାରୁଥିଲେ ସିଏ ହେଲା, ଲାଷ୍ଟକୁ ଟିକେ ଜାଣିପାରୁଥିଲେ। ହଁ, ତ ଇଏ ଗାଳି ଗୁଲଜ କଲେନି, ଯାହା ହଉ। ଘର ମୋବାଇଲକୁ କଲ୍ ଆଇଛି।
ଲାଉଡସ୍ପିକର ଦେଇ ମୁଁ ଜାଣିପାରିଲି।
ଲାଷ୍ଟ ନାହିଁ।
ହ୍ୟାଲୋ, ହ୍ୟାଲୋ, ସେ କେନ ଫୋନ କରତେ ଯିବେ? ସିଏ ତ ଭିଡ଼ିଓ କରିବା ବ୍ୟସ୍ତ ଅଛନ୍ତି କି ଭାବୁଛନ୍ତି କାକି ରଡ଼ ଯାଇଛନ୍ତି ତ।
କରେଣ୍ଟ ପଳେଇଛି ହେଲା।
ତୋ କଥା ସେ ଭୁଲ କରିବେନି, ସେ କେତେ ଭୁଲ କରନ୍ତି ନାଇଁ କିସ? ତାଙ୍କର ତ କେତେ କଥା 98 ନା କେତେ।
ନମ୍ବରଟା ମତେ ଦିଅ, କିଏ କଲ୍ କରିଥିଲା ମୁଁ କଲ୍ କରେ, ଦିଅ।
ତୁମକୁ କଲ୍ କରିତେ ତୁମେ ହିଁ କରୁଛ, ଏତେବେଳେ ଜାଣିପାରିଲ ତୁମେ ମୋର ସିଏ କହୁଥିଲା ଆଉ ଚୁର ଧରା ପଡେ। ହଁ।
ହଁ।
ତୁମ ମାଇପ କହୁଛି, ମୁଁ କିଛି ଜାଣେନି।
ତୋ ଝିଅ ମତେ ଆଜି ଗାଳି ଦେଇଛି। ତ ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।